ଟିଭି।
ଉମରକୋଟରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ସ୍ଥାନୀୟ ତାଲୁକ ଆଇନ ସେବା କମିଟି ଆନୁକୂଲ୍ୟରେ ବିଭିନ୍ନ ଆଇନ ଅଦାଲତ ତଥା ଆଇନ ସେବା ସମ୍ବନ୍ଧରେ ଉମରକୋଟ ଶ୍ରୀ କଳିଙ୍ଗ ବିଦ୍ୟାପୀଠ ଅନୁଷ୍ଠାନରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆମ ଦେଶର ଏସିଡ୍ ଆକ୍ରମଣ ଅପରାଧ ତଥା ରାଜଧାନୀ ଦିଲ୍ଲୀରେ ବହୁ ଚର୍ଚ୍ଚିତ ଏସିଡ୍ ଆକ୍ରମଣ ପୀଡ଼ିତା ଲକ୍ଷ୍ମୀ ଅଗ୍ରୱାଲାଙ୍କର ଭଳି ଅନ୍ୟାନ୍ୟ ଯେକୌଣସି ପୀଡ଼ିତାଙ୍କ ପ୍ରତି ସରକାରଙ୍କ ତରଫରୁ ଆଇନଗତ ସାହାଯ୍ୟ ଅନୁକମ୍ପା ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥିଲା ଏବଂ ଭାରତୀୟ ପିନାଲ କୋଡ୍ ଧାରା 326 କ ପ୍ରକାର ଏସିଡ୍ ଆକ୍ରମଣକାରୀ ଦୋଷୀଙ୍କୁ ଅନ୍ୟୁନ 10 ବର୍ଷଠାରୁ ଆଜୀବନ କାରାଦଣ୍ଡ ସହ ଅର୍ଥଦଣ୍ଡର ମଧ୍ୟ ଦଣ୍ଡବିଧି ବ୍ୟବସ୍ଥା ବିଷୟରେ ଆଲୋକପାତ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ତାଲୁକ ଆଇନ ସେବା କମିଟିର ଅଧ୍ୟକ୍ଷ ତଥା ଉମରକୋଟ ଅତିରିକ୍ତ ଜିଲ୍ଲା ଜଜ୍ ଡକ୍ଟର ଅନିଲ କୁମାର ଦତ୍ତ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଆଇନ ସଚେତନତା ସୃଷ୍ଟି ଏକ ସାମ୍ବିଧାନିକ ଅଧିକାର ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ସିଭିଲ ଜଜ୍ ପ୍ରଶାନ୍ତ କୁମାର ବେହେରା ଓ ପ୍ରଥମ ଶ୍ରେଣୀ ବିଚାରପତି ବିଭୂତିଭୂଷଣ ନାୟକ, ଓକିଲ ସଂଘର ସଭାପତି ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ଆଇନଜୀବୀ ଶ୍ରୀନିବାସ ପଟ୍ଟନାୟକ, ଓକିଲ ରାମକୃଷ୍ଣ ନାୟକ ଯୋଗଦେଇ ବିଭିନ୍ନ ଆଇନ ଅଦାଲତ ତଥା ଗରିବ ଶ୍ରେଣୀର ମହିଳା, ଶିଶୁ, ବୃଦ୍ଧ ବୃଦ୍ଧାଙ୍କ ନିମନ୍ତେ ବିଭିନ୍ନ ପ୍ରକାର ଆଇନ ସେବା ବିଷୟରେ ଉପସ୍ଥିତ ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଗୁରୁଜୀ ଗୁରୁମା ଏବଂ ଅଭିଭାବକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସମ୍ପାଦକ ସତ୍ୟବ୍ରତ ସାମଲ, ପ୍ରଧାନ ଶିକ୍ଷକ ଚଣ୍ଡ ଗୁରୁଜୀ, ସନ୍ତୋଷ ନିହାଲ, ଗୁରୁଜୀ ଗୁରୁମା ବୃନ୍ଦ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।